ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content. ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର 24 ତାରିଖରେ ଏ ଭିଡ଼ିଓଟା। ବାତ୍ୟା ପାଇଁ ସକାଳୁ ସକାଳୁ ଦେଖନ୍ତୁ ପୁରା କେମିତି ମୌସମ ହେଇକି ଅଛି। ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ, କାଳେ ବହୁତ ଜୋରେ ବାତ୍ୟା ହେଇକି ସବୁ ଗଛ ଗୁଡ଼ା ତଳକୁ ପଡ଼ିଯିବ। ତ କୁଣ୍ଡ ଗୁଡ଼ା ତଳକୁ ପଡ଼ିଗଲା ମାନେ ସବୁ ଭାଙ୍ଗିଯିବ। ସେଥିପାଇଁ ମୁଁ ପଳେଇ ଆସିଛି ଏଠି, ସବୁ କୁଣ୍ଡ ଗୁଡ଼ା କ'ଣ କରୁଛି, ତଳକୁ ରଖିଦେଉଛି। ବାତ୍ୟା ପବନ ହେଇକି ସେ ତଳକୁ ପଡ଼ିକି ସବୁ ନଷ୍ଟ ହେଇଯିବ କହିକି ମୁଁ ରଖିଦେଉଛି। ଏଇଠି ମୌସମ ଏତେ ସୁନ୍ଦର ଲାଗୁଥିଲା, ସୁନ୍ଦର ବି ଲାଗୁଥିଲା, ହାଲକା ହାଲକା ପବନ ଦେଇଥିଲା। ପରେ ଏପଟେ କିଛି ତ ହେଲାନି ସେମିତି କିଛି, ବ୍ରହ୍ମପୁର ସାଇଡ଼୍ରେ କିଛି ବାତ୍ୟା ଏମିତି ହେଇନି। ଯାହା ସକାଳୁ ଏମିତି ଲାଗୁଥିଲା କିଛି ହେବ ବି ଲାଗୁଥିଲା, କିନ୍ତୁ କିଛି ହେଲାନି। ସେ ହାଲକା ଟିକେ ଝିପ୍ ଝିପ୍ ବର୍ଷା କରିକି ତ ରହିଗଲା। ସେଇଟା କେନ୍ଦ୍ରାପଡ଼ା ସାଇଡ଼୍, ସେପଟ ସାଇଡ଼୍ ହେଇଛି, ତ ଏପଟ ସାଇଡ଼୍ରେ କିଛି ହେଇନି। ଆପଣମାନେ ଯେଉଁମାନେ ସେପଟ ସାଇଡ଼୍ରୁ ମୋର ବ୍ଲଗ୍ଟା ଦେଖୁଥିବେ, ନିଶ୍ଚିତ ଭାବରେ କହିବେ ଯେ କେମିତି କ'ଣ ହେଇଛି ସେଦିନ, ବର୍ଷା ବାତ୍ୟା କେମିତି ହେଲା। ଆଉ ଆମର ଏପଟ ସାଇଡ଼୍ ସେମିତି କିଛି ହେଇନଥିଲା ଭଗବାନଙ୍କ ଦୟାରୁ। ତ ଚାଲନ୍ତୁ, କାରଣ ବାତ୍ୟା ବନ୍ୟା ହେଲା ମାନେ ଗୋଟେ ଡର ଲାଗି ରହେ, କ'ଣ ହେବ କ'ଣ ନାହିଁ। ସେଥିପାଇଁ ତ ହେଲେ ବି ଆଗରୁ କିଛି ନିଜର ପ୍ରିପେୟାର କରୁଛୁ। ତ ଏଇଠି ମୁଁ କ'ଣ କରୁଛି, ଗଛରେ ଟିକେ ଟିକେ ପାଣି ଦେଇ ଦେଇଥିଲି, କାରଣ ଗଛ ଗୁଡ଼ା ଶୁଖି ଯାଇଥିଲା। ମୁଁ କହିଲି ବର୍ଷା ହେବ ହେବ କି ନ ହେବ, ଚାଲ ବର୍ଷା ଟିକେ ପାଣି ଦେଇଦେବା। ତାପରେ ଏପଟ ସାଇଡ଼୍କୁ ବି ଆସିଲି ଯେ ଯାହା ଯାହା ଗଛ ଅଛି ତଳକୁ ରଖିଦେବି ଭାବିକି। ତାପରେ ଗଛ ଗୁଡ଼ା ଟିକେ ବହୁତ ବଢ଼ି ଯାଇଥିଲା, ତାକୁ ଟିକେ କଟାକଟି କଲି, ସାଇଜ୍ କଲି। ପରେ ଭାବିଲି ନାଇଁ ଥାଉ, ଯେତେବେଳେ ବର୍ଷା ପବନ ହେବ ଏଇଠି ତ ରଖିଦେବା ତଳେ, ଏବେ ଥାଉ କହିକି ତାର ଟିକେ ବାଲକୋନିରେ ସବୁ ସାଫ ସଫାଇ ଟିକେ କରିଦେଲି। କାରଣ ଗଛ ଗୁଡ଼ା ଏଇଟା ଅଳ୍ପ ଛୋଟ କୁଣ୍ଡଟା, କିନ୍ତୁ ବହୁତ ଗୁଡ଼ିଏ ହେଇଯାଇଥିଲା। ତ ସେସବୁ କାମ ଚାଲିଥିଲା ମୋର ମର୍ଣ୍ଣିଂରେ। ଏଇଟା କମ୍ ସେ କମ୍ 6:30 ହେଇଥିବ ନ ହେଇଥିବ, ଏସବୁ ମୁଁ କାମ କରୁଥିଲି। କାରଣ ଉଠିଲା ପରେ ବାହାରେ ଟିକେ ବୁଲିକି ଆସିକି ତାପରେ ଏସବୁ କାମରେ ଲାଗି ପଡ଼ିଥିଲି ଯେ ଗଛ ଗୁଡ଼ା କ'ଣ କରିବି, ଯଦି ଖରାବେଳେ ବହୁତ ଜୋର ହେବ ତ ମୁଁ ଆଉ ଛାତ ଉପରକୁ ଯାଇପାରିବିନି। ଏସବୁ ଭାବିକିନା ଭାବିଲି ବାହାର କାମ ଫାଷ୍ଟ କରିଦେବି। ତ ମୁଁ ଏଇଟା ଟିକେ ସ୍ପିଡ଼ କରିଦେଇଛି, କାରଣ ତାପରେ ସେ କାମ ସରିକି ଆସିଥିଲି ହେରି ବ୍ରେକଫାଷ୍ଟ ବନେଇବା ପାଇଁ। ମର୍ଣ୍ଣିଂ ଟାଇମ୍ରେ ଏଇଠି କିଛି ନାହିଁ, ଆଜି ସିମ୍ପଲ୍ ସା ଉପମା ଆଉ ତରକାରୀ କରିଦେଉଛି। କାରଣ ସେ ବାତ୍ୟା ଯୋଗୁରୁ ହିଁ ଟେନସନ୍ ଯେ ବାତ୍ୟା ହେବ, କେମିତି ହେବ, କ'ଣ ହେବ, ଏସବୁ ଯୋଗୁରୁ ମାନେ ମନଟା ଖାଲି ସେଇଠି ଥାଏ ଯେ କ'ଣ ହେବ କ'ଣ ନାହିଁ। ଏମିତି ଭାବିକି ଆସିକି ଏଇଠି ବ୍ରେକଫାଷ୍ଟ ବନେଇ ଦେଉଛି। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଏଇଟା ପର୍ଯ୍ୟନ୍ତ ଦେଖୁଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାରଣ ମୋର new new blogging channel support ଜରୁରୀ ସମସ୍ତଙ୍କର। ତ କେମିତି ଆଉ ଭିଡ଼ିଓଟା ବି କେମିତି କ'ଣ ଲାଗୁଛି, ତ ସେଇଟା ବି କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏଇଠି ମୁଁ କ'ଣ କରୁଛି, ଏପଟେ ଉପମା ହେଇସାରିଲାଣି, ତ ଉପମା ପାଇଁ ଉପମା ଏପଟେ ବନାଉଛି, ସେପଟେ ତରକାରୀ ପାଇଁ ବି ରେଡ଼ି କରୁଛି ସବୁ। ଆଉ ଉପମା ଏପଟେ ହେବ, ସେପଟେ ତରକାରୀ ହେବ, ସେଇ ହିସାବରେ ତାକି ଫଟାଫଟ କାମ ସରିବ। କାମ ସରିଲା ପରେ ମାନେ ଅଲଗା କାମ ବି ଅଛି, ରୋଷେଇବାସ ସରିଲା ମାନେ ଟିକେ ଅଲଗା କାମ ହେବ, ତାପରେ ଆଉ ଥରେ ଲଞ୍ଚ ହେବ, ଏଇସବୁ ତ କାମ ପୁରା ଦିନଟା ଆଗ ଲାଗି ରହୁଛି। ତାପରେ ପିଲାମାନେ ବି ସେପଟେ ଉଠି ପଡ଼ି, ଏବେ ତ ସବୁ ବନ୍ୟା ବାତ୍ୟା ପାଇଁ ସ୍କୁଲ ସମସ୍ତଙ୍କର ଛୁଟି ଅଛି, ପ୍ରାୟ ସବୁ ପିଲାମାନଙ୍କର ଛୁଟି ଅଛି। ତ ସେମାନଙ୍କର ଝିଅର ବି ଛୁଟି ଅଛି, ସେ ବି ଉଠିବ। ତାର ସକାଳୁ ମର୍ଣ୍ଣିଂରେ ଟ୍ୟୁସନ୍ ହେଇଯାଉଛି, ଟ୍ୟୁସନ୍ ଯାଇକି ଆସିଲା ମାନେ ସେ ଟିଫିନ୍ ଫିଫିନ୍ ଖାଇବ, ତାପରେ ତାର ସେ ନିଜ କାମ କରିବ କହିକିନା ମୁଁ ଜଲ୍ଦି ସବୁ କିଛି ବନେଇଦିଏ, ତ ଏଇ ଟାଇମ୍ରେ ସବୁ କାମ ହେଇଯିବ। ସେପଟେ ଉପମା ହେଇଗଲା, ତ ମୁଁ ଏପଟେ ତରକାରୀଟା ବନେଇ ଦେଉଛି। ସେ ତରକାରୀ ବନେଇବା ସମୟରେ ମୋ ଝିଅ ଉଠିକି ଆସିକି ତା ସେ ଗୋଟେ ତାର ଦିଦିର ନୋଟ୍ ଫୋଟ୍ ଧରିକି, ପେନ୍ ଖାତା ଧରିକି ତାର ଖେଳ ଚଲେଇଛି।
ଥଣ୍ଡା କାହାକୁ ହେଇଗଲା ବାବା? ଥଣ୍ଡା କାହାକୁ ହେଇଯାଇଛି?
ସେ ଉଠିଲା ମାନେ ଖାଲି କଲରିଂ କରିବ, ତା ଗୋଡ଼ ହାତ ଗୁଆରେଇବ, ଏସବୁ କାମ କରିବ।
ମାମା। କ'ଣ କ'ଣ ଦାଦୁ କ'ଣ ପାଇଁ ବେଶୀ ବଦମାସ କ'ଣ ପାଇଁ ହଉଛ? କିଛି କଣ ନାହିଁ, ସେ ସେମିତି ହଉ, ସେ ବଦମାସି କରି ଚାଲିଛି। ଦୁଇ ପଣ୍ଡିତ ବସିଲେ ଏବେ ପାଠ ପଢିବାକୁ।
ଇଏ ଆମର ଦୁଷ୍ଟ କେମିତି ହଉଛି।
ବାପରେ, ବନ୍ୟା ପାଇଁ କାହାର କେମିତି ହାଲତ, ଆମର ଏପଟେ ହାଲତ ଏମିତି। ପର ବର୍ଷା ବେଶୀ ହେଉନି, ବର୍ଷା ହେଇଛି ରାତିରେ, ଦେଖିବା କ'ଣ ହେଉଛି। ହାଲକା ବର୍ଷା ହେଇଛି, କିନ୍ତୁ ଖରା ଜମାରୁ ହେଉନି। କେମିତି ଅଛନ୍ତି ଫ୍ରେଣ୍ଡସ୍? ବନ୍ୟା ବାତ୍ୟା ପାଇଁ କ'ଣ କ'ଣ ସବୁ ପ୍ରିପେୟାର କରୁଛନ୍ତି? ଆମର ତ ଏପଟେ ବର୍ଷା ହେବ ବୋଲି କହୁଥିଲେ, ଛୁଟି ଫୁଟି ଅଛି ସ୍କୁଲ, ବଟ୍ କିଛି ବର୍ଷା ନାହିଁ, ହାଲକା ଫୁଲକା ହିଁ ବର୍ଷା ହେଇଛି। ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ଆଉ ଆପଣମାନଙ୍କ ସାଇଡ଼୍ରେ କାହା କାହା ସାଇଡ଼୍ରେ କେତିକି ବର୍ଷା ହେଇଛି, କ'ଣ କ'ଣ ହେଇଛି, ନିଶ୍ଚୟ ଭାବରେ କମେଣ୍ଟ କରିକି କହିବେ। ଆମର ଏପଟେ ବ୍ରହ୍ମପୁର ସାଇଡ଼୍ରେ କିଛି ହେଇନି, ଏତେ ପର୍ଯ୍ୟନ୍ତ କିଛି ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି, ବଟ୍ ଏବେ ପର୍ଯ୍ୟନ୍ତ କିଛି ହେଇନି। ମୌସମ ପୁରା ମେଘୁଆ ରଖିଛି, କିନ୍ତୁ ବର୍ଷା ତ ହେଉନି। ଭଲ, ବନ୍ୟା ବାତ୍ୟା ନହେଲେ ହିଁ ଭଲ, ନହେଲେ ଏବେ ଯାହା କ୍ଷତି ହେବ। ଏମିତିରେ ତ ପରିବା ରେଟ୍ ସବୁ ବଢ଼ିକି ଅଛି, ଆଉ ଥରେ ଯଦି ବର୍ଷା ବନ୍ୟା ବାତ୍ୟା ହେଇଯିବ, ବାସ୍ ଏମିତି ରେଟ୍ ହେବ, ମଣିଷ କିଛି କିଣିପାରିବନି। ତ କ'ଣ ହେଉଛି ଦେଖାଯାଉ। କେଉଁ କେଉଁମାନେ ସମସ୍ତେ ମାନେ ବନ୍ୟା ବାତ୍ୟା ପାଇଁ ବୋଲି ସବୁ କିଣାକିଣି କରିକି ଘରେ ଷ୍ଟକ୍ କରିକି ରଖିଛନ୍ତି, କହିବେ ନିଶ୍ଚୟ। ମୁଁ ତ ସେମିତି କିଛି କରିନି, କିନ୍ତୁ ଅଳ୍ପ ଅଳ୍ପ କିଛି କରିଥିଲି, କିନ୍ତୁ ବେଶୀ କିଛି କରିନି। ଆମର ତ ଏପଟ ସାଇଡ଼୍ରେ ଏତେ ଦେଖାଉନଥିଲା ବ୍ରହ୍ମପୁର ସାଇଡ଼୍ରେ ଯେ ଏତେ କିଛି ହେବ ବୋଲି। ଭଦ୍ରକ ସାଇଡ଼୍ରେ, କେନ୍ଦ୍ରାପଡ଼ା ସେଇ ସାଇଡ଼୍ରେ ଦେଖାଉଥିଲା, ତ ସେଇ ସାଇଡ଼୍ରେ ନିଶ୍ଚୟ ହେଇଥିବ। ଆମର ତ ଏଇଠି ସବୁ ଠିକ୍ଠାକ୍ ଅଛି ଏତେ ପର୍ଯ୍ୟନ୍ତ। ଆପଣମାନଙ୍କ ସାଇଡ଼୍ରେ କାହା କାହା ସାଇଡ଼୍ରେ କ'ଣ କ'ଣ ହେଇଛି, ନିଶ୍ଚୟ ଭାବରେ କହିବେ। ତାପରେ ସନ୍ଧ୍ୟାବେଳେ ମୁଁ ଏଠି ଟିକେ ପଳେଇ ଆସିଛି ଚାହା ପିଇବା ପାଇଁ। ଏବେ ହେଇଗଲାଣି 5:30 କମ୍ ସେ କମ୍। ତ ଏଇଠି ରାତିର ଏଇଟା ଭିଡ଼ିଓଟା ଟିକେ, ପିଲାମାନେ ଖାଇଲା ପରେ ପୁରା ମସ୍ତି କରୁଛନ୍ତି, ଖେଳୁଛନ୍ତି। ତ ଏଇ ପର୍ଯ୍ୟନ୍ତ ଦେଖୁଥିବେ ହେଲେ ଆପଣମାନଙ୍କୁ।